ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଯାଜପୁର ବୋହୂ ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପ୍ରାୟ ଅବିକା ଟାଇମ୍ ତ ସକାଳ 5ଟା ହେଇଗଲାଣି। ମୁଁ 3:30 4ଟା ରାତିରୁ ଉଠିଥିଲି। ଆଜି ଯେହେତୁ ମାର୍ଗଶିର ଗୁରୁବାର, ସେଥିପାଇଁ ସକାଳୁ ଉଠିକି ମୁଁ ମୋ କାମ ସାରିକି ପୂଜାପୂଜି କରିସାରିଛି। ଆଉ ମୁଁ କୌଣସି କ୍ଲିପ୍ ପକାଇ ପାଇଲିନି, କାହିଁକି ନା ମୋତେ ପୂଜା ସାରିବାର ଥିଲା। ସେଥିପାଇଁ ମୁଁ ସବୁ କାମ ସାରିକି ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅବିକା ଯେହେତୁ ଏଇଟା ମାଣବସା ଗୁରୁବାର ଅଛି, କେଉଁ କେଉଁମାନଙ୍କର ପଟରେ ମାଣ ବସା ଆରମ୍ଭ ହେଇଗଲାଣି। ଆମ ଏପଟେ ତ ପ୍ରାୟ ଲୋକ ବସେଇ ସାରିଲେଣି, କିନ୍ତୁ ମୁଁ ବସେଇ ନାହିଁ, କାହିଁ ମୋ ଶାଶୁଘର ପଟରେ ଅଛି ସେକେଣ୍ଡ ପାଳିରେ ମାଣ ବସେଇବା ପାଇଁ। ସେଥିପାଇଁ ଏପାଳି ମୁଁ ମାଣ ବସେଇନି, କିନ୍ତୁ ମୁଁ ପୂଜାପୂଜି କରିସାରିଛି। ମୁଁ ସେକେଣ୍ଡ ପାଳି ଯେତେବେଳେ ମୋ ମାଣ ବସେଇବି, ମୁଁ ଚେଷ୍ଟା କରିବି ସବୁଯାକ କ୍ଲିପ୍ ଆପଣଙ୍କ ସହିତ ସେୟାର କରିବାକୁ। କାଲି ଯେହେତୁ ପ୍ରଥମାଷ୍ଟମୀ ଥିଲା, ମୁଁ କିଛିଟା କ୍ଲିପ୍ ନେଇଛି, ଆଉ କିଛିଟା କ୍ଲିପ୍ ନେଇପାରିନି। ପ୍ରାୟ ରାତି ପର୍ଯ୍ୟନ୍ତ କ୍ଲିପ୍ ନେଇଛି, ଯେମିତିକି ଘର ପୋଛିବା ପର୍ଯ୍ୟନ୍ତ ହିଁ ସବୁ କ୍ଲିପ୍ ନେଇଛି। ତାପରେ ମୁଁ ଆଉ ନେଇପାରିଲିନି କି ମୁଁ ଏଇଟାକୁ ଏଣ୍ଡ କରିପାରିଲିନି। ସେଥିପାଇଁ ଆଜି ସକାଳୁ ଭାବିଲି ମୁଁ ଷ୍ଟାର୍ଟ କରିଦିଏ ମିଶେଇକି। ବାହାରେ ଛତୁଆ ମିଳୁଛି, ମୁଁ ଦେଇପାରନ୍ତି, କିନ୍ତୁ ଆମେ ତ ଜାଣିନାହାନ୍ତି ନା ବାହାର ଛତୁଆରେ କ'ଣ କ'ଣ ସବୁ ମିଶୁଛି। ଲେଖା ତ ହେଉଛି ସବୁ ଯାକ ଏଇଆ ଏଇଆ ମିଶୁଛି, ହେଲେ କେତେ ପରିମାଣରେ ଅରିଜିନାଲ୍ ମିଶୁଛି, ତା ଦେହରେ ଏକ୍ସଟ୍ରା ଆଉ କ'ଣ ମିଶୁଛି ତ ଆମେ ଜାଣିନାହାନ୍ତି ନା। ତ ଛୋଟ ଛୁଆଙ୍କୁ ଦେଇକି ରିସ୍କ ନେବାଟା ଭଲ ନୁହେଁ, ବରଂ ଟିକେ କଷ୍ଟ ହଉ, ନିଜ ଛୁଆ ପାଇଁ ନିଜେ ବନେଇକି ଦେବାଟା ବେଟର୍ ମୋ ଜାଣିବାରେ। ସେଥିପାଇଁ ମୁଁ ଚେଷ୍ଟା କରେ ଯେମିତି ସୋଲା ହଉ, ବୁଟ ହଉ, ସବୁ ପ୍ରକାର ଡାଲି, ସବୁ ଜାଗାରେ ଡ୍ରାଏ ଫ୍ରୁଟ୍ସ, ଚୁଡ଼ା, ଭଲ ଅରୁଆ ଚାଉଳ, ଏମିତି ସବୁ ମିଶେଇକି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ମୁଁ ଗୋଟେ ଛତୁଆ ବନାଏ, ଯେଉଁଟାକି ସକାଳେ ମୁଁ ତାକୁ କମ୍ପଲସରି ସେଇଟା ଖାଇବାକୁ ଦିଏ। ରାତିରେ ଛତୁଆ ଥିଲେ ଖାଏ, ନହେଲେ ରୁଟି ଫୁଟି ଖାଏ। ଏଇ ଏବେ ତ ମୋ ଚୁଡ଼ା ହେଇଗଲାଣି, କାଜୁ, ଆଲମଣ୍ଡ, ଅଖରୋଟ ଭାଜୁଛି। ଏବେ ସବୁ ରକମ ଡାଲି ବି ଅଛି, ମୁଁ ବନଉଛି। ୟା ପରେ ବହୁତ ପଛରେ ମୁଁ ବହୁତ କିଛି ଜିନିଷ ଆଡ଼୍ କରିଥିଲି, ଯେଉଁଟାକି ମୁଁ ବ୍ଲଗ୍ରେ ଦେଖେଇ ପାରିନଥିଲି। ନେକ୍ସଟ ଟାଇମ୍ ଯଦି ଛତୁଆ ବନେଇବି, ତାହେଲେ ମୁଁ ଏହାର ଗୋଟେ ବ୍ଲଗ୍ ଆଣିବି। ମୁଁ ତ ଅବିକା ରୋଷେଇ କରିବାକୁ ପଳେଇ ଆସିଲିଣି। ଏବେ ରୋଷେଇ ଷ୍ଟାର୍ଟ କରିବି। ଯେହେତୁ ଆଜି ଗୁରୁବାର ଅଛି, ତ ଆଜିର ଲଞ୍ଚର ପ୍ରିପାରେସନ୍ ହେଉଛି। ଆଜି ପିଠା ହେବ, ବୋଉ ଆଉ ବାବୁ ପିଠା ଖାଇବେ। ଆଉ ଯେହେତୁ ଡୁଗୁ ପିଠା ଖାଇପାରିବନି, କାହିଁକି ନା ସେଠି ତ ପେଟ ପୁରିବନି ନା, ତାକୁ ତ ଭାତ ଖାଇବା ନିହାତି ଦରକାର। ସେଥିପାଇଁ ମୁଁ ଅଳ୍ପ କିଛି ଅରୁଆ ଭାତ କରିଦେବି, କାହିଁକିନା ମୁଁ ବି ଉଷୁନା ଭାତ ଖାଇବିନି। ତ ଅଳ୍ପ କିଛି ଅରୁଆ ଭାତ ମୁଁ ପ୍ରେସର୍ କୁକର୍ରେ କରିଦେବି। ସେଥିପାଇଁ ପିଠା ଖାଇବା ପାଇଁ ଯେହେତୁ ମୁଁ ବନେଇ ଦେଇଛି, କ୍ଷୀର ଅଛି ଆଉ ଛେନା ଗୁଡ଼ ତ କମ୍ପଲସରି ବୋଉ ଆଉ ବାବୁ ଖାଇବେ ପିଠାରେ। ଆଉ ଗୋଟେ ତରକାରୀ କରିବି, ଯେଉଁଟାକି ବିନା ପିଆଜ ରସୁଣ କରିବି, କିଛି ବିଶେଷ କରିବିନି। ଏଇଟା ହେଉଛି ଆଳୁ, ଏଇଟା ହେଲା ସୋୟାବିନ୍। ଅଲରେଡ଼ି ତ ଗରମ ପାଣିରେ ପକେଇକି ମୁଁ କାଢ଼ି ଦେଇଛି। ଆଉ ଭାବୁଛି ଏଇଟା ହେଲା ଟମାଟୋ, ଆଉ ଏଥିରେ ହେଉଛି କିଛି ମସଲା, ଯେମିତିକି ଗୋଟା ଧନିଆ। ମୁଁ କହିଥିଲି ଆଗ ବ୍ଲଗ୍ରେ କି ମୁଁ କୌଣସି ପାଉଡ଼ର ୟୁଜ୍ କରେନି। ଏଥିରେ ଗୋଟା ଧନିଆ ଅଛି, ଆଉ ଗୋଟା ଲଙ୍କା ଅଛି, ଆଉ ଗୋଟା ଜିରା ବି ଅଛି, ଆଉ ତା ସହିତ ଅଳ୍ପ କିଛି ଅଦା, ଆଉ ଏତିକି ହିଁ ଆ ଦେହରେ ମୁଁ ଦେଇଛି। ଆଉ ଗୋଟେ ଗୋଲମରିଚ, 2ଟା ଖଣ୍ଡ ଗୋଲମରିଚ ଆଉ 2ଟା ଗୁଜୁରାତି, ଛୋଟ ଗୁଜୁରାତି, ଆକୁ ଦେଇକି ମୁଁ ତ ସବୁ ଭେଦେଇ ଦେଇଛି। ଯେ ଭିତରେ ମୁଁ ଆକୁ ସବୁ ଭାଜିକି ରେଡ଼ି କରିଦେବି, ଇଏ ବତୁରି ଯାଇଥିବ, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେବି। ତ ଆଜି ବିନା ପିଆଜ ରସୁଣ ମୁଁ କରୁଛି। ଆଉ ଏଇଟା କୌଣସି ମାନେ ଫୁଡ଼୍ ବ୍ଲଗ୍ ନୁହେଁ, ଯେହେତୁ ମୁଁ ମୋ ଘରେ କେମିତି କ'ଣ ବନାଏ, ଆଜିର ଦିନ କ'ଣ, ଆଜି ମୁଁ କ'ଣ ଖାଇବି, ମୁଁ ଆପଣମାନଙ୍କୁ କହିଦେବି। ମୁଁ ପ୍ରତ୍ୟେକ ଦିନ ବ୍ଲଗ୍ସ ମୁଁ ଆଣିବି, ମୁଁ କ'ଣ କରୁଛି କ'ଣ ନାହିଁ। ସେଥିପାଇଁ ଛୋଟ ଇନଫର୍ମେସନ୍ ଦେବି କି ମୁଁ ଆଜି ଏମିତି ହିଁ ବନେଇବି। ଗୋଟେ ଛୋଟ ଟିପ୍ସରେ, ଯେତେବେଳେ ଆମେ ସୋୟାବିନ୍କୁ ଭାଜୁଛନ୍ତି ତେଲରେ, ତ ଆମେ ସୋୟାବିନ୍ ପକାଇ ସାରିଲା ପରେ ହଳଦୀ ପକାଇଲା ବେଳକୁ ଗୋଟେ ଗୋଟେ ସୋୟାବିନ୍ ହଳଦୀ ଅଧିକ ଲାଗି ରହୁଛି। ସେଥିପାଇଁ ସୋୟାବିନ୍ ଭାଜିବା ପୂର୍ବରୁ ତେଲ ଗରମ ହେଲେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇ ତାପରେ ସୋୟାବିନ୍ ପକାଇଲେ ସବୁ ଯାକ ସୋୟାବିନ୍ ହଳଦୀ ବି ଯିବ। ଆଉ ତା ପୂର୍ବରୁ ଟିକେ ଲୁଣ ବି ପକାଇ ଦେଇଥିବେ, ଯେମିତିକି ତେଲଟା ପୋଡ଼ିବନି ଆଉ ଅଧିକ ତେଲ ଖର୍ଚ୍ଚ ହେବନି, ଆଉ ଲୁଣଟା ବି ସବୁ ଜାଗାରେ ମିଶିଯିବ।
ମୁଁ ଯାହା କହିଥିଲି କି ଏମିତି ହିଁ ରହିବ, ପୁରା ହଳଦୀ ସବୁ ସୋୟାବିନରେ ମିଶିଯିବ ଆଉ ଲୁଣ ବି ସବୁ ସୋୟାବିନରେ ମିଶିଯିବ ଆଉ ତେଲ ବି ଠିକ୍ସେ ସବୁ ସୋୟାବିନ୍କୁ ପାଇବ, କାହିଁକିନା ତେଲ ଲୁଣ ପକାଇଦେଲେ ଆଗେ ଟିକେ ତ ତେଲ ବି କମ୍ ଖର୍ଚ୍ଚ ହୁଏ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Baby, you give me ice and fire.
ଭଜା ରେଡ଼ି, ସୋୟାବିନ୍ ଆଳୁ ତରକାରୀ ରେଡ଼ି, ଇଏ ପିଠା ରେଡ଼ି। ଆହୁରି ମୁଁ ଗରମ ଗରମ ବନାଉଛି। ମୋର ତ ଅଲରେଡ଼ି ରୋଷେଇ ସରିଯାଇଛି, ମାନେ ଡିନର୍ ସରିଯାଇଛି। ବାବୁଙ୍କୁ ଆଉ ବୋଉଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ଯେହେତୁ ଆଜି ଗୁରୁବାର ଅଛି, ମୁଁ ତ ରାତିରେ ଭାତ ଖାଇବିନି ଆଉ ମୋତେ ପିଠା ବିଲକୁଲ ଭଲ ଲାଗେନା। ବାଇଚାନ୍ସ ଏମର୍ଜେନ୍ସି ଚଳେଇବାକୁ ହେଲେ ଏମିତି ଚଳେଇନିଏ, ନହେଲେ ସେମିତି ବିଲକୁଲ ମୋତେ ଭଲ ଲାଗେନା, ଖାସ୍ କରି ଚକୁଳି ପିଠା। ଆଜି ଯେହେତୁ ଗୁରୁବାର ଅଛି, ତ ମୁଁ କିଛି ଖାଇପାରିବିନି, ସେଥିପାଇଁ ମୁଁ ମୋର ବନେଇଛି ପ୍ରୋଟିନ୍ ସେକ୍। ଆଜିର ରାତିରେ ଡିନର୍ ହେଉଛି ମୋର ପ୍ରୋଟିନ୍ ସେକ୍। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ମୋ ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସିଛନ୍ତି, ଆଉ ଆପଣଙ୍କୁ ଭଲ ପାଇବା ମୋ ସହିତ ସେୟାର କରିବେ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।